ଜୋନାଲ ୱେବ ମିଡ଼ିଆ ସଙ୍ଘ ଗଠନ। ଉମରକୋଟ, ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉ କି, ସାରା ଦେଶରେ ସାମ୍ବାଦିକତାକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ସାମ୍ବାଦିକ satellite channel, print media, web media, କିନ୍ତୁ ଅଧିକାଂଶ ସମୟରେ ୱେବ୍ ମିଡ଼ିଆକୁ ପ୍ରାଧାନ୍ୟ ଦିଆଯାଉ ନାହିଁ। କିନ୍ତୁ ୱେବ୍ ମିଡ଼ିଆ ହିଁ ସମସ୍ତ ସଠିକ୍ ତଥ୍ୟ ଲୋକଲୋଚନକୁ ଆଣିଥାନ୍ତି। ହେଲେ ମଧ୍ୟ ୱେବ୍ ମିଡ଼ିଆଙ୍କୁ ଅନ୍ୟ ସାମ୍ବାଦିକମାନଙ୍କ ଭଳି ପ୍ରଶ୍ରୟ ଦିଆଯାଉ ନାହିଁ। ତେଣୁ ଆଜି ଉମରକୋଟ ବ୍ଲକ, ରାଇଘର ବ୍ଲକ, ଝରିଗାଁ ବ୍ଲକ, ଚନ୍ଦାହାଣ୍ଡି ବ୍ଲକ ଓ ଡାବୁଗାଁ ବ୍ଲକ ୱେବ୍ ମିଡ଼ିଆ ସାମ୍ବାଦିକ ଏକତ୍ରିତ ହୋଇ ଏକ ସଂଘ ଗଠନ କରିଥିଲେ। ଉକ୍ତ ୱେବ୍ ମିଡ଼ିଆ ସଂଘକୁ ଆଗାମୀ ଦିନରେ କିପରି ସୁଦୃଢ଼ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଂଘର ସଭାପତି ଜିତେନ୍ଦ୍ର କୁମାର ଦାସ, କାର୍ଯ୍ୟକାରୀ ସଭାପତି ବୈଷ୍ଣବ ନାୟକ, ରାଜେଶ କୁମାର ସିଂ, ଉପସଭାପତି ଶଙ୍କର ତୁରୁକ, ଘେନୁ ବନକା, ହରିହର ଶତପଥୀ, ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ନିଗମ ସାହୁ, ସହ ସମ୍ପାଦକ ଜୟଶ୍ରୀ ନାୟକ, କୋଷାଧ୍ୟକ୍ଷ ଜିତେନ୍ଦ୍ର ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ମଦନ ହିଆଲ, ସଭ୍ୟ ସଚିବ ଭତରା ଅପରାଜିତା ରାୟ, ଲଳିତା ସୁନାନୀ, କିଶୋର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ତା ସଙ୍ଗେ ସଙ୍ଗେ ଲିଗାଲ ଆଡଭାଇଜର ପ୍ରଶାନ୍ତ କୁମାର ସାହୁ, ଆଡଭାଇଜର ରାମ ନାୟକ, ମନୋହରୀ ମହାନ୍ତି, ସଞ୍ଜୀବ ଜାନିଙ୍କୁ ମନୋନୀତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।